ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଜନ୍ମାଷ୍ଟମୀ ବିଷୟରେ ଆଲୋଚନା କରିବା। ଭଗବାନ ବିଷ୍ଣୁ ହିନ୍ଦୁମାନଙ୍କର ମୁଖ୍ୟ ଦେବତା ଅଟନ୍ତି। ଭଗବାନ କୃଷ୍ଣ ବିଷ୍ଣୁଙ୍କର ଅଷ୍ଟମ ଅବତାର ରୂପେ ପୂଜା ପାଆନ୍ତି। ଚତୁର୍ମାସରେ ଭଗବାନ ବିଷ୍ଣୁଙ୍କର ଆଉ ତାଙ୍କର ବିଭିନ୍ନ ଅବତାରମାନଙ୍କର ବ୍ରତ ଆଉ ପୂଜା ପାଠ ହୋଇଥାଏ। ଏହି ବ୍ରତ ଆଉ ପୂଜାପାଠମାନଙ୍କ ମଧ୍ୟରେ ସବୁଠୁ ପ୍ରଥମେ ଆସେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯାହାକୁ ଆମେ ଜନ୍ମାଷ୍ଟମୀ କହିଥାଉ। ପୁରାଣ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଏହି ଶୁଭ ଦିନଟିକୁ ଆମେ ଜନ୍ମାଷ୍ଟମୀ କହିଥାଉ। ଭଗବାନ କୃଷ୍ଣ କଂସ ମହାରାଜଙ୍କ ବନ୍ଦିଶାଳାରେ ମାତା ଦେବକୀ ଓ ପିତା ବସୁଦେବଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ଅଟେ। ମଥୁରା ଏବେ ଉତ୍ତରପ୍ରଦେଶରେ ଅବସ୍ଥିତ ଅଟେ। ମଥୁରାରେ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଏ। ଏହାଛଡ଼ା ଭାରତର କୋଣ ଅନୁକୋଣରେ ମଧ୍ୟ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଏ। ଆମ୍ଭେମାନେ ମଧ୍ୟ ଘରେ ପୂଜା କରୁଥିବା ବାଲ ଗୋପାଳଙ୍କର ମୂର୍ତ୍ତି କିମ୍ବା ଫଟୋକୁ ମାର୍ଜନା କରି, ନୂତନ ବସ୍ତ୍ର ପରିଧାନ କରାଇ, ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ପୂଜା କରିଥାଉ। ଜନ୍ମାଷ୍ଟମୀ ଦିନ ପୂଜାଟି ସବୁଦିନ ପୂଜାଠାରୁ ଟିକିଏ ଅଲଗା ହୋଇଥାଏ। ଜନ୍ମାଷ୍ଟମୀ ଦିନ ଆମେ ଭଗବାନଙ୍କୁ ତିନି ଧୂପରେ ପୂଜା କରିଥାଉ। ସନାତନ ଧର୍ମରେ ଜନ୍ମାଷ୍ଟମୀର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଭଗବାନ କୃଷ୍ଣଙ୍କର ଭକ୍ତମାନେ ତାଙ୍କର ବିଧିବିଧାନ ଅନୁସାରେ ପୂଜା କରନ୍ତି। ଏହି ଦିନ ଶ୍ରଦ୍ଧା ଓ ଭକ୍ତିର ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ ଭଗବାନ କୃଷ୍ଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ଅଶୁଭ ଥିବା ବ୍ୟକ୍ତିମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଉଚିତ। ନିସନ୍ତାନ ଦମ୍ପତି ଯଦି ଏହି ବ୍ରତ ବିଧିପୂର୍ବକ ପାଳନ କରନ୍ତି, ତାହେଲେ ସେମାନଙ୍କୁ ସୁଗୁଣ, ସୁସ୍ଥ, ସୁନ୍ଦର ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି ଅବିବାହିତ ଯୁବକ ଯୁବତୀମାନେ ଏହି ବ୍ରତ ଶ୍ରଦ୍ଧାର ସହିତ ପାଳନ କରନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲାନ୍ତି, ତାଙ୍କର ଜନ୍ମକୁଣ୍ଡଳୀରେ ବିବାହର ଯୋଗ ଜଲ୍ଦି ଆସିଥାଏ। ସେମାନଙ୍କର ବହୁତ ଶୀଘ୍ର ବିବାହ ହୋଇଯାଇଥାଏ। ଆମ ଗାଁରେ ମଧ୍ୟ ଜନ୍ମାଷ୍ଟମୀ ପର୍ବଟି ଧୁମଧାମରେ ପାଳନ କରାଯାଏ। ଆମ ଗାଁର ଜନ୍ମାଷ୍ଟମୀ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଦେଖାଇବି। ଆଜିର ଜନ୍ମାଷ୍ଟମୀ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।